ଆବର୍ଜନା ଘେରରେ ବାଲେଶ୍ୱର ସହର। ସହରରେ ଅଳିଆ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଫେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୁଖ୍ୟ ରାସ୍ତାକଡ଼ରେ, ଛକ ଛକରେ ଯେଉଁଆଡ଼େ ବି ନଜର ପଡ଼ୁଛି, ଚାରିଆଡ଼େ କେବଳ ଆବର୍ଜନା ହିଁ ଆବର୍ଜନା ଦିଶୁଛି। ଅଳିଆ ପକାଇବା ସ୍ଥାନରେ ଡଷ୍ଟବିନ୍ ନଥିବାରୁ ବୁଲା ଗାଈଗୋରୁ ଏବଂ କୁକୁରମାନେ ଖୋଲାରେ ପଡ଼ିଥିବା ଅଳିଆକୁ ଏଣେ ତେଣେ ଖେଳାଇ ଦେଉଛନ୍ତି, ଯାହାଫଳରେ ଅଳିଆଗୁଡ଼ିକ ରାସ୍ତା ଉପରେ ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହିତ ସହରର ସୌନ୍ଦର୍ଯ୍ୟ ମଧ୍ୟ ହାନି କରୁଛି।
ଆପଣ ଦେଖୁଛନ୍ତି, ସହରର ପ୍ରତ୍ୟେକ ଜାଗାରେ ଅଳିଆ ଜମା ହୋଇ ରହୁଛି। କିନ୍ତୁ ଏଇ 15 ନମ୍ବର ୱାର୍ଡ଼ର ଯେଉଁଟା ଯେ ମସଜିଦ୍ ପୋଖରୀ ଯାଏ ଲୋକେସନରେ, ସେଠି 15-20 ଦିନ ହେଇଗଲାଣି ଅଳିଆ ଜମା ହେଉଛି, ଲୋକ ଫିଙ୍ଗୁଛନ୍ତି। ସେ ଅଳିଆ ଯେ ସୁଇପର ଆସୁଛନ୍ତି, ରାସ୍ତା ଝାଡ଼ି ଦେଇକି ସେଇଠି ଜମା କରିଦେଉଛନ୍ତି। ପୁରା ଅଳିଆ ଜମା ହେଇଛି, ଆପଣ ବି ଦେଖିପାରୁଛନ୍ତି। ୟା ପାଇଁ ଆମେ କାହାକୁ କହିବା କିଛି ବୁଝିବା। କାଉନସିଲରକୁ ଫୋନ୍ କରିକି କହିଲା ବେଳେ ସେ କହୁଛି ଯେ ସୁଇପର ଆସୁନାହାନ୍ତି, ସୁଇପର ତାଙ୍କ କାମ କରୁଛନ୍ତି, ଠିକ୍ ଅଛି। ଆଉ ଦ୍ୱିତୀୟରେ ହେଲା ମ୍ୟୁନିସିପାଲିଟିକୁ କହିବା ନା କଲେକ୍ଟରକୁ କହିବା, କିଛି ବୁଝି ହେଉନାହିଁ। ସେଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ। ବର୍ତ୍ତମାନ ଡେଙ୍ଗୁ ମ୍ୟାଲେରିଆ ଯେଉଁ ବ୍ୟାପୁଛି, ଗ୍ରାମବାସୀ ୟା ପାଇଁ ନେଇକି ଚିନ୍ତିତ ଅଛନ୍ତି। ଏହାକୁ ଯଥାଶୀଘ୍ର ଏହା ସଫା କରାଯାଉ, ଏହାର ସମାଧାନ ପାଇଁ କିଛି ବାଟକୁ ବାହାର କରାଯାଉ, ନହେଲେ ଆଗାମୀ ଦିନ ଆମେ କଲେକ୍ଟରଙ୍କ ପାଖକୁ ଯାଇକି ଧାରଣା ଦେବୁ।
ରାସ୍ତା ଉପରେ ଏପରି ଅଳିଆ ପଡ଼ିଥିବା ଫଳରେ ସର୍ବସାଧାରଣଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ସରକାର ସହରକୁ ସୁନ୍ଦର ଓ ଅଳିଆ ମୁକ୍ତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ତଳ ସ୍ତରରେ ତାହାର ସଫଳ ରୂପାୟନ ହୋଇପାରୁନାହିଁ।
ଏଇଟା ସବୁଦିନ ବାଲେଶ୍ୱରରେ ଗୋଟେ ଅଳିଆ ଉଠା ଯେଉଁ ରାସ୍ତା କଡ଼ରୁ, ଏଇଟା ଗୋଟେ ବହୁତ ଦିନର ସମସ୍ୟା ହେଲା। ଏଇଟା ବହୁତ ଦିନ ଚାଲି ଆସୁଛି। ତା ପାଇଁ ଆଗରୁ ଏ ଡ୍ରେନ୍ ସଫା କରିବା, ତାକୁ ଲିଫ୍ଟିଂ କରିବା, ଯେତେ ପଇସା ଆସୁଥିଲା ୱାର୍ଡ଼ ୱାରି ଏବଂ ମ୍ୟୁନିସିପାଲିଟିକୁ, ଏବେ ତାଠାରୁ ବହୁତ ଅଧିକ ପଇସା ଆସୁଛି। ଏକ୍ଜାକ୍ଟଲି ଆମାଉଣ୍ଟ ତ ମୁଁ ଏବେ ଜାଣିନାହିଁ ଏବେ କେତେ ଆସୁଛି, ବଟ୍ କ୍ରୋଡ଼୍ସ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱଚ୍ଛ ଭାରତ ଅଭିଯାନର ପଇସା ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, କିନ୍ତୁ ତାର ୟୁଟିଲାଇଜେସନ୍ ନାହିଁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଏମାନେ ଯେଉଁ ପ୍ରପର୍ ଡଷ୍ଟବିନ୍ ରହିବା କଥା, ଆମର ଗୋଟେ ଡଷ୍ଟବିନ୍ ଉଠେଇ ଦେଇଛନ୍ତି ଯେ ଯେଉଁ ଗାଡ଼ି ଲିଫ୍ଟ କରିବ କରିବ, କିନ୍ତୁ ଲିଫ୍ଟିଂ ଠିକ୍ରେ ହେଉନାହିଁ।
ସେ ବି ଟିକେ କମ୍ପ୍ଲେନ୍ ବି ମୋ ପାଖକୁ ଆସିଛି, ଆଉ କିଛି ଫଟୋ ବି ମୋ ପାଖକୁ ପଠେଇଛନ୍ତି ଯେ ମେନ୍ ରାସ୍ତାରେ କିଛି ଅଳିଆ ଯେଉଁଗୁଡ଼ାକି ପଡ଼ି ରହୁଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଶୁଣନ୍ତୁ, ଆମର ତ ଭିଓବି ଗାଡ଼ି daily door to door collection ହେଉଛି, ଘରୁ କଲେକ୍ସନ୍ ଆଣୁଛନ୍ତି ଯେଉଁ ମହିଳାମାନେ ଅଛନ୍ତି SHG ଗ୍ରୁପ୍ରେ, ସେମାନେ କଲେକ୍ସନ୍ କରିକି ଆଣୁଛନ୍ତି ଡେଲି। ଏଇଟା ହେଉଛି, ତଥାପି କିଛି ରହିଯାଉଛି ଯେଉଁଟାକି ଲୋକ ସଚେତନ ନାହାନ୍ତି, ସେମାନେ ଆଣିକି ରାସ୍ତାରେ ଫିଙ୍ଗୁଛନ୍ତି। ଆଉ ଆମେ ଭାବୁଛୁ ଆଉ ଡଷ୍ଟବିନ୍ ଆମେ ଯଦି କିଛି ମଗେଇବା, ତାହେଲେ ସମାଧାନ କିଛି ହେଇପାରିବ। ଆଉ ଆମେ ଆଗକୁ ମାନେ ସୁଇପର୍ ବଢ଼ାଇବା ପାଇଁ ବି ଚିନ୍ତା କରୁଛୁ। ଯେହେତୁ ଟେଣ୍ଡର ଅବଧି ସରିଯାଇଛି, ଆମେ ସୁଇପର୍ ଆଣିବା ପାଇଁ ଆଉ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମ ଉପରେ ନିଶ୍ଚିତ ଆମେ ଆଗକୁ ବଢ଼େଇବା, ଆଉ ଏଇ ଯେଉଁ ପ୍ରୋବ୍ଲେମ୍ କହିଲେ ନିଶ୍ଚିତ ଭାବରେ ଆଗକୁ ସଲ୍ଭ ହେଇଯିବ।
ବାଲେଶ୍ୱରରୁ ସାଫିକିଉ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।